ତାମିଲନାଡୁର ପ୍ରମୁଖ ବିରୋଧୀ ଦଳ ଏଆଇଏଡିଏମ୍କେକୁ ଆଉ ଏକ ବଡ଼ ଝଟକା ଲାଗିଛି। ତାମିଲନାଡୁ ବିଧାନସଭା ବାଚସ୍ପତି ଜେସିଡି ପ୍ରଭାକର ମଙ୍ଗଳବାର ଆମ୍ବାସମୁଦ୍ରମ ଆସନରୁ ଏଆଇଏଡିଏମ୍କେ ବିଧାୟକ ଇସାକି ସୁବେୟାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଏହି ଚତୁର୍ଥ ଇସ୍ତଫା ପରେ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଦଳର ସଦସ୍ୟ ସଂଖ୍ୟା ହ୍ରାସ ପାଇ 43ରେ ପହଞ୍ଚିଛି। ପ୍ରଥମ ସୁବେୟା ଏକ ଟାଇପ୍ କରାଯାଇଥିବା ଇସ୍ତଫାପତ୍ର ପଠାଇଥିଲେ, ଯାହାକୁ ବାଚସ୍ପତି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ନିୟମ ଅନୁଯାୟୀ ତାଙ୍କୁ ନିଜ ହାତଲେଖା କପି ଦେବାକୁ କୁହାଯାଇଥିଲା। ଏହାପରେ ମଙ୍ଗଳବାର ସକାଳେ ସୁବୈୟା ବାଚସ୍ପତିଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜ ହାତରେ ଲେଖାଯାଇଥିବା ଏକ ଇସ୍ତଫା ପତ୍ର ଦାଖଲ କରିଥିଲେ, ଯାହାକୁ ବାଚସ୍ପତି ତୁରନ୍ତ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସୋମବାର ଏଆଇଏଡିଏମ୍କେର 3 ଜଣ ବିଧାୟକ ମରଗଥମ କୁମାରଭେଲ, ପି ସତ୍ୟଭାମା ଏବଂ ଏସ୍ ଜୟକୁମାର ବିଧାନସଭାରୁ ଇସ୍ତଫା ଦେଇଥିଲେ। ଏହି 3 ଜଣ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଶାସକ ଦଳ ଟିଭିକେରେ ସାମିଲ ହୋଇଥିଲେ। ଇସାକି ସୁବେୟା ମଧ୍ୟ ଖୁବ୍ ଶୀଘ୍ର ଟିଭିକେରେ ଯୋଗଦେବେ ବୋଲି ଆଶା କରାଯାଉଛି। ତେବେ ସୂତ୍ର ଅନୁସାରେ ଏଆଇଏଡିଏମ୍କେର ବର୍ତ୍ତମାନ ବିଧାୟକମାନଙ୍କ ମଧ୍ୟରେ ତୀବ୍ର ମତଭେଦ ଦେଖାଦେଇଛି। ବାକି ଥିବା ବିଧାୟକଙ୍କ ମଧ୍ୟରୁ 27 ଜଣ ବିଧାୟକ ଦଳର ସାଧାରଣ ସମ୍ପାଦକ କେ ପଲାନିସ୍ୱାମୀଙ୍କ ସମର୍ଥନରେ ଅଛନ୍ତି। ଅନ୍ୟ 16 ଜଣ ବିଧାୟକ ବିଦ୍ରୋହୀ ଗୋଷ୍ଠୀର ଦୁଇ ବରିଷ୍ଠ ନେତା ଏସ୍ପି ଭେଲୁମଣି ଏବଂ ସିଭି ସନ୍ମୁଗମଙ୍କ ଶିବିରରେ ଅଛନ୍ତି। ଇସାକି ସୁବାୟା ଏହି ବିଦ୍ରୋହୀ ଗୋଷ୍ଠୀର ସଦସ୍ୟ ଥିଲେ ଏବଂ ମେ 13ରେ ବିଧାନସଭାରେ ହୋଇଥିବା ଆସ୍ଥା ଭୋଟ ସମୟରେ ସେ ଶାସକ ଦଳ ଟିଭିକେ ସରକାର ସପକ୍ଷରେ ଭୋଟ ଦେଇଥିଲେ। ବିଦ୍ରୋହୀ ଶିବିରରେ ଥିବା ବାକି 16 ଜଣ ବିଧାୟକ ମଧ୍ୟ ଆଗାମୀ ଦିନରେ ବିଧାନସଭାରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି 16 ଜଣ ବିଧାୟକ ଇସ୍ତଫା ଦିଅନ୍ତି, ତେବେ ଏଆଇଏଡିଏମ୍କେର ସଦସ୍ୟ ସଂଖ୍ୟା ଆହୁରି ହ୍ରାସ ପାଇ 27ରେ ପହଞ୍ଚିବ। ବିଧାନସଭାରେ ବିରୋଧୀ ଦଳର ମାନ୍ୟତା ବଜାୟ ରଖିବା ପାଇଁ ଏଆଇଏଡିଏମ୍କେକୁ ଅତି କମ୍ରେ 24 ଜଣ ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ପଲାନିସ୍ୱାମୀଙ୍କ ଗୋଷ୍ଠୀରୁ ଆଉ କିଛି ବିଧାୟକ ଦଳ ଛାଡ଼ନ୍ତି, ତେବେ ଏଆଇଏଡିଏମ୍କେ ହାତରୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଚାଲିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।